ବେବିମାନଙ୍କ ମସାଜ ପାଇଁ ଫିଗାରୋ ଅଲିଭ୍ ଅଏଲ୍ ବ୍ରାଣ୍ଡର ଅଏଲ୍ ବହୁତ ଭଲ ହୋଇଥାଏ। ଆମେ ବେବିମାନଙ୍କୁ ମସାଜ କରିବା ପୂର୍ବରୁ ହାତକୁ ଭଲ ଭାବେ ଧୋଇ ନେବା ଏବଂ ନଖ ମଧ୍ୟ କାଟି ନେବା। ପ୍ରଥମେ ଆମେ ହାଲକା ତେଲ ନେଇ ମସାଜ ପାଇଁ ଗୋଡ଼ଠାରୁ ଷ୍ଟାର୍ଟ କରିବା। ଏହିଭଳି ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଟାଇପ୍ର ଦେଖାଉଛି ସେଇ ଟାଇପ୍ର ହିଁ କରିବେ। ଯଦି ବେବି ଆପଣଙ୍କର ବହୁତ ପତଳା ଥିବ ବା ୱିକ୍ ଥିବ, ଆପଣ ତାକୁ 2 ଫିଙ୍ଗର ବା 1 ଫିଙ୍ଗର ଦେଇ ମସାଜ କରିପାରିବେ। ଯଦି ବେବି ଆପଣଙ୍କର ଠିକ୍ ଥାଏ, ବେବିର ହେଲ୍ଥ ଠିକ୍ ଥାଏ, ଆପଣ ପୁରା ହାତରେ ଏହିପରି ଭାବେ ମସାଜ କରିପାରିବେ। ମସାଜ କଲାବେଳେ ଦେଖନ୍ତୁ, ଯଦି ବେବିମାନଙ୍କର ବହୁତ ଗୋଡ଼ରେ ଏଇ ଟାଇପ୍ର ଭାଙ୍ଗ ରହିଯାଇଥାଏ, ତାକୁ ମଧ୍ୟ ଭଲ ଭାବେ ଏହିପରି ଭାବେ ମସାଜ କରିବେ। ମସାଜ କଲାବେଳେ ଉପରୁ ତଳ ଏବଂ ତଳୁ ଉପର ଏହିପରି ଭାବେ ମସାଜ କରିବା ଜରୁରୀ ହୋଇଥାଏ। ଫଳରେ ବେବିମାନଙ୍କୁ ଏହା ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିପାରିଥାଏ। ଆପଣମାନେ ଦିନରେ ପ୍ରାୟ 2ଥର ମସାଜ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଡ଼ର ମସାଜ କରିସାରିଲା ପରେ ପାଦକୁ ଏହିପରି ଭାବେ ମସାଜ କରିବେ। ପାଦକୁ ମଧ୍ୟ ମସାଜ କରିବା ଜରୁରୀ ହୋଇଥାଏ। ଏହିପରି ଭାବେ ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁପରି ଭାବେ ଦେଖାଉଛି, ଏହିପରି ମସାଜ କରିସାରିଲା ପରେ ବେବିମାନଙ୍କର ଆଙ୍ଗୁଠିକୁ ମଧ୍ୟ ଟିକେ ଏହିପରି ଭାବେ ରାଉଣ୍ଡ ରାଉଣ୍ଡ କରିଦେବାର ଅଛି। ଏହା ଫଳରେ ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ। ଆମେ ନେକ୍ସଟ ଗୋଡ଼କୁ ମଧ୍ୟ ଏହିପରି ଭାବେ ମସାଜ କରିନେବା। ଆପଣମାନେ ଯଦି ୱାର୍କିଂ ଲେଡ଼ି ହୋଇଥାନ୍ତି, ଚେଷ୍ଟା କରନ୍ତୁ ଦୁଇଥର ନହେଲେ ନାହିଁ, କମ୍ ସେ କମ୍ ଗୋଟିଏ ଥର ବେବିମାନଙ୍କୁ ମସାଜ କରନ୍ତୁ। ଏବଂ ପାଦର ମାଲିସ କରିସାରିଲା ପରେ ଆମେ ପେଟ ଭାଗକୁ ମାଲିସ ଏହିପରି ଭାବେ କରିବା। ଏହା ଫଳରେ ବେବିମାନଙ୍କୁ ବହୁତ ଆରାମ ଲାଗିଥାଏ ଏବଂ ବହୁତ ପିଲାମାନଙ୍କର ନାଭି ଉପରକୁ ଉଠି ଯାଇଥାଏ। ଦେଖନ୍ତୁ, ଏହି ପିଲାର ମଧ୍ୟ ଉଠିଛି। ଏହିପରି ଭାବେ ମସାଜ କଲେ ନାଭି ମଧ୍ୟ ଧୀରେ ଧୀରେ ଭିତରକୁ ପଶି ଯାଇଥାଏ। ଏବେ ଆମେ ଛାତି ବା ଚେଷ୍ଟ ପର୍ସନକୁ ଏହିପରି ଭାବେ ମସାଜ କରିବା ଆଙ୍ଗୁଳି ସାହାଯ୍ୟରେ, ଏକଦମ ହାଲକା ହାତରେ। ଏହା ଫଳରେ ବେବିମାନଙ୍କୁ ବହୁତ ଭଲ ଅନୁଭବ ହୋଇଥାଏ। ବେବିମାନଙ୍କର ସ୍କିନ୍ ବହୁତ ସଫ୍ଟ ଥାଏ। ଆମେ ସେଥିପାଇଁ ସେମାନଙ୍କୁ ମାଲିସ କରିବା ଏକଦମ ଧୀରେ ହାତରେ ମାଲିସ କରିବା। ଏବେ ଆମେ ହାତକୁ ମାଲିସ କରିବା ଷ୍ଟାର୍ଟ କରିଦେବା। ଆପଣମାନେ ମନେ ରଖନ୍ତୁ, ହାତ, ଗୋଡ଼, ପିଠି, ଛାତି ମିନିମମ୍ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମାଲିସ କରିବା। ଦେଖନ୍ତୁ, ଏହିପରି ଭାବେ ଉପରୁ ତଳ ଏବଂ ତଳୁ ଉପରୁ ମାଲିସ କରିବା। ମସାଜ ବା ମାଲିସ ପୂର୍ବରୁ ଆପଣମାନେ ବେବିମାନଙ୍କୁ ଚାହିଁଲେ ୱାଇପ୍ସ ସାହାଯ୍ୟରେ ପୋଛିକି ମାଲିସ କରିପାରିବେ। ଆପଣମାନେ ଚାହୁଁଛନ୍ତି ଯଦି ମୋ ୱାଇପ୍ସରେ କେଉଁଭଳି ଭାବେ ଏବଂ କେଉଁ କେଉଁ ଜାଗାକୁ କେମିତି ପୋଛୁଛି ତା'ର ଭିଡ଼ିଓ ବନେଇବାକୁ କହିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ନିଶ୍ଚୟ ବନାଇବି। ଦେଖନ୍ତୁ, ବେବି ମସାଜ ନେଲାବେଳେ ତାକୁ କେତେ ବହୁତ ଭଲ ଲାଗୁଛି। ଆମର ଏବେ ହାତର ମସାଜ ସରିଯାଇଛି, ନେକ୍ସଟ ହାତ ମସାଜ କରିନେବା। ହାତର ମସାଜ କରିସାରିଲା ପରେ ଆମେ ତାକୁ ପଛପଟ ଓଲଟାଇ ନେବା ଏବଂ ତାକୁ ଏହିପରି ଭାବେ ହାଲକା ହାତରେ ଅଳ୍ପ ତେଲ ନେଇ ଉପରୁ ତଳକୁ ଏହିପରି ମସାଜ କରିବା। ଏହି ମସାଜଟା ନିହାତି ଦରକାର, କାରଣ ବେବିମାନେ ପ୍ରାୟ ଟାଇମ୍ ଉପର ମୁହାଁ ହୋଇକି ଶୋଇଥାନ୍ତି। ଏହିପରି ତାଙ୍କୁ କିଛି ସମୟ ରଖି ମସାଜ କଲେ ତାଙ୍କୁ ବହୁତ ଭଲ ଅନୁଭବ ଲାଗିଥାଏ, ସେମାନେ ବହୁତ ଭଲ ଅନୁଭବ କରିଥାନ୍ତି। ଏବଂ ଦେଖନ୍ତୁ, ଆମେ ଏହିପରି ଭାବେ ଆଙ୍ଗୁଳି ସାହାଯ୍ୟରେ ଉପରୁ ତଳୁ, ତଳୁ ଉପରକୁ ମସାଜ କରିବା।
ରାଉଣ୍ଡ ରାଉଣ୍ଡ କରିକି ଏହିପରି ମସାଜ କଲେ ତାଙ୍କୁ ବହୁତ ଭଲ ଲାଗିଥାଏ। ଏବେ ଆମର ହେଡ଼୍ ମସାଜ ବା ହେୟାର ମସାଜ କରିବା। ହେଡ଼୍ ମସାଜ କଲାବେଳେ ଆଙ୍ଗୁଳି ସାହାଯ୍ୟରେ ଏମିତି ଅଳ୍ପ ତେଲ ନେଇ ଧୀରେ ଧୀରେ ମସାଜ କରିବା। ଏହା ଫଳରେ ବେବିମାନଙ୍କୁ ବହୁତ ଭଲ ନିଦ ଆସିଥାଏ ଏବଂ ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହୋଇଥାଏ। ବେବିମାନଙ୍କର ଏହି ଅଂଶଟି ବହୁତ ପତଳା ଥାଏ। ଆମେ ସେଥିପାଇଁ ସବୁବେଳେ ବେବିମାନଙ୍କର ଏହି ଅଂଶଟିକୁ, ଆମେ ଓଡ଼ିଆରେ ୟାକୁ ଦୁକ୍ ଦୁକ୍ କହିଥାନ୍ତି, ତାକୁ ତେଲ ଦେଇ କଭର୍ କରିବା। ଏବେ ଫେସ୍ ମସାଜର ଟାଇମ୍ ଆସିଗଲା। ଫେସ୍ ମସାଜ ଏହିପରି ଆଙ୍ଗୁଳି ସାହାଯ୍ୟରେ ଧୀରେ ଧୀରେ କରିବା। କୌଣସି ବେବିଙ୍କର ଯଦି ନାକ ଟିକେ ଚେପ୍ଟା ଥାଏ, ଆମେ ତା ଧୀରେ ଧୀରେ ସେ ନାକକୁ ଆଙ୍ଗୁଳି ସାହାଯ୍ୟରେ ଟିକେ ଟିକେ ଉଠେଇବା ମସାଜ କଲାବେଳେ ଏବଂ ଓଠକୁ ମଧ୍ୟ ଟିକେ ଏହିପରି ଭାବେ ଦାବି ଦେବା। ଏହା ଫଳରେ ସେମାନଙ୍କର ଫେସ୍ ଠିକ୍ ରହିଥାଏ। ଏବେ ଆମର କାନ ମସାଜ କରିନେବା। ଦେଖନ୍ତୁ, ବେବି ବହୁତ ଖୁସି ଅଛି ମସାଜ ପାଇକି। ଏବେ ଆମେ ତାକୁ ଫିଲ୍ କରିଦେଲେ କି ସିଏ ଗୋଟେ ଭଲ ମସାଜ ଆଜି ପାଇଯାଏ। ବେବିକୁ ମସାଜ କରିସାରିଲା ପରେ ତାକୁ ମଧ୍ୟ ଫିଲ୍ କରାଇବାର ଅଛି ତାକୁ ମସାଜଟି କେମିତି ଲାଗିଲା। ଆପଣମାନେ ଆପଣମାନଙ୍କ ବେବିକୁ ମସାଜ କରିସାରିଲା ପରେ ସେ କେମିତି ଅନୁଭବ କଲା, ମୋତେ କମେଣ୍ଟ ବକ୍ସରେ କହିବା ପାଇଁ ଜମାରୁ ବି ଭୁଲିବେନି। ଦେଖାହେବ ଆଉ ଏକ ଭିଡ଼ିଓରେ। Thanks for watching. Bye bye.